Hello, good morning. ଆଉ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ସ୍ମୃତି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ବୁଧବାର। ବୁଧବାର ମୁଁ ସକାଳୁ ଏବେ 6ଟା ବାଜିଲାଣି, ଗାଧା ପାଧା ସବୁ ହେଇଯାଇଛି, ମୁଁ ସରିଗଲାଣି ମୋର। ବାବୁ ସେପଟେ ଶୋଇଛି। ଆଉ ମୋର ସବୁ ଘରର କାମ ବି ସବୁ ସରିଗଲାଣି। ମୁଁ ଏବେ ବାହାରି ପଡ଼ି 7ଟା ବେଳକୁ ମେକଅପ୍ ପାଇଁ। ତ ସମସ୍ତେ କେମିତି ଅଛନ୍ତି ତ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ବହୁତ ବହୁତ ବଢ଼ିଆ ଅଛି, ଆଉ ଆପଣଙ୍କ ଦୟାରୁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ସଦା ସର୍ବଦା ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ମୋତେ ଦରକାର, ଆଉ ଆପଣଙ୍କ ସପୋର୍ଟ ବିନା କିଛି ନାହିଁ। ତ ସକାଳୁ ଏବେ ଦେଖନ୍ତୁ ନଜର, ଖରା ପଳେଇ ଆସିଲାଣି, 6ଟା ଅଧେ ହେଇଗଲାଣି। ମାନେ ଆଜି ଟିକେ ଟିକେ ମାନେ ସକାଳୁ ଉଠିଲା ବେଳକୁ ଆଜି ଟିକେ ଟିକେ ମୋତେ ଥଣ୍ଡା ଲାଗିଲା। ମାନେ ଆଗକୁ ଯେଉଁ ଗୁରୁବାର 4ଟା ଆସିବ ବୋଧେ ଟିକେ ଥଣ୍ଡା ଲାଗିବ, ନହେଲେ କିନ୍ତୁ ଘରର ଗରମ ମାନେ ଘରର ଥଣ୍ଡା ହେବାର ନାଁ ଧରୁନି। ତ ସକାଳୁ ଝଟପଟ ଉଠିକି ସବୁ ବାସନ ଧୁଆ, ଗ୍ୟାସ୍ ପୋଛା, ଘର ଓଳା ସବୁ ମୁଁ ସାରିଦେଲି। ଆଉ ଭିଡ଼ିଓ ବନେଇନି ସକାଳୁ ଉଠିକି। ତ ମୁଁ ଏବେ ଷ୍ଟାର୍ଟ କରିଛି, ସକାଳ ମର୍ଣ୍ଣିଂରୁ ଷ୍ଟାର୍ଟ ଆଜି ହେଇଛି। ଟାଇମ୍ ଆସିକି ଏବେ ଘଣ୍ଟା ଚାଲୁନି ନା କ'ଣ, ଘଣ୍ଟା 7ଟା ପାଖାପାଖି ହେଲାଣି। ଆଉ ମୁଁ ଉଠିଲି ଆଜି 5ଟା 55ରେ ଉଠିଲି, ନାଇଁ 5ଟା 55, ହଁ 5ଟା 55ରେ। ଗୋଟେ ଘଣ୍ଟା ଭିତରେ ଗାଧା ପାଧା କରିକି ମୋର ସବୁ କାମ ସରି, ଦାଣ୍ଡ ଓଳାଓଳି ସବୁ, ଆଉ ଆଜିର କାମଟା ସରିଲେ ସରିଲା। ଆଉ ଏପଟେ ଦେଖନ୍ତୁ, ଏ ଫ୍ୟାନ୍ଟା ଚେଞ୍ଜ କରାହବ ବୋଲି ଏଠି ଆଣିକି ଥୁଆ ହେଇଛି ଏଇଟା, କିନ୍ତୁ ଲଗା ହେଇନି। ଆଉ ପ୍ଲେଟ୍ ଯାକ କେଉଁଠି ରହିଯାଇଛି ମନେ ପଡ଼ୁନି, ତା'ର ପ୍ଲେଟ୍ ଯାକ ମାନେ ସ୍ପିଡ଼୍ ଫ୍ୟାନ୍ର ରହି ମନେ ପଡ଼ୁନି, ସେଇଟା ଆଣିଲେ ଲଗା ହେବ। ତାପରେ ମୁଁ ଏବେ ଚାଲିବି, ବାବୁ ଶୋଇଛି, ତାକୁ ଚାବି ପକାଇଦେବି ବାହାର ପଟୁ, ତାପରେ ମୁଁ ଏବେ ଯିବି। ତ ସିଏ ଉଠିଲା ବେଳକୁ ଲେଟ୍ ହେଉଛି, 9ଟା ବେଳକୁ ହେଇଯାଉଛି ଟାଇମ୍। ତ ମୁଁ ତାକୁ ଉଠେଇଲେ ହେଲେ ସିଏ ଏବେ ଯିବନି, ତ ସେଥିପାଇଁ ମୁଁ ତାକୁ ଉଠଉନି, ସେ ଶୋଇଥାଉ। କାମ ସାରିଦେଇଛି, ମୁଁ ତାଲା ପକେଇକି ତାକୁ ପଳେଇଯିବି। ଆଉ ଏକୁଟିଆ ରହିଲେ ତ ସେମିତି ହେବ। ଯଦି ସେ ଉଠିଥାନ୍ତା ସକାଳୁ ବୋଲେ ମୋ ସାଥିରେ ମୁଁ ତାକୁ ଧରିକି ଯାଇଥାନ୍ତି। ଆଉ ସେ ଉଠିବନି ଏବେ, ଯେତେ ଉଠିଲେ ବି ଉଠିବନି, ତ ସେ ଶୋଇଥାଉ। ରାତିରେ ଶୋଇଲା ବେଳକୁ ଲେଟ୍ ହେଲାଣି, 12ଟା ଅଧେ, କାହିଁକିନା ରାତିରେ ମୋର ସବୁ ଜିନିଷ ଗୁଡ଼ାକ ସେଟିଂ କରିକି ରଖିଲି, ତାପରେ ଭିଡ଼ିଓ ଏଡ଼ିଟିଂ କଲି, ସବୁ ଏମିତି ହେଇକି ଲେଟ୍ ହେଇଗଲା। ସିଏ ବି ମୋ ସହିତ ଆଉ ଶୋଇନଥିଲା। ତ ମୁଁ ସେଥିପାଇଁ ମୁଁ ଶୋଇଲା ବେଳକୁ ଲେଟ୍, ତ ସିଏ ବି ଲେଟ୍ରେ ଶୋଇଲା। ଆଉ ସେଥିପାଇଁ ମୁଁ ଉଠେଇବିନି ତାକୁ, ସବୁ ତ କାମ ସାରି ଦେଇଛି। ଆସିଲେ ଖାଲି ମୁଁ ଜଳଖିଆ କ'ଣ ଟିକେ ତା ପାଇଁ ବନେଇବି। ତାପରେ ଭାବୁଛି ପୁରୀ ଟିକେ ତରକାରୀ ଟିକେ ଆସିଲେ କରିଦେବି। ଆଉ ପୁରୀ ତରକାରୀ ଟିକେ ପସନ୍ଦ ତା'ର। ଆଜି ତ ସେପଟେ ଭୋଜି ଅଛି, ଭୋଜି ଖାଇଯିବାକୁ ପଡ଼ିବ, ବାର୍ଥଡ଼େ ଭୋଜି। ତ ସେଥିପାଇଁ ମୁଁ ଆଉ ଘରେ ଅଳ୍ପ ଦୁଇଟା ରୋଷେଇ କରିଦେବି। ତାକୁ ଭୋକ ଲାଗିଲେ ସେ କ'ଣ ଖାଇବ, ସେଥିପାଇଁ ତାକୁ ଦୁଇଟା ରୋଷେଇ କରିଦେବି। ଆଉ କରିଦେଇକି ମୁଁ ଯିବି, ମାନେ ମିଶିକି ଯିବୁ ଆମେ। ଆଉ ଚାଲନ୍ତୁ ଯିବା। ଯଦି ହେବ ମୁଁ ଅଳ୍ପ ଟିକେ ଟିକେ ଆଜି ଭିଡ଼ିଓ କରିବି, କାହିଁକିନା ମେକଅପ୍ ଭିଡ଼ିଓଟା ଏଲାଉ କରିବେ ମୋତେ ଲାଗୁଛି। ତ ଆପଣମାନଙ୍କୁ ଯଦି ହେବ ମୁଁ ଦେଖେଇବି ଆଜି। ତ ବେଶୀ ତ କଣ୍ଟିନ୍ୟୁ କରିହେବନି, ଯେତିକି ମୋ ଦ୍ୱାରା ହେବ ସେତିକି ମୁଁ କ୍ଲିକ୍ କରିକି ଆଉ ତ ଆପଣମାନଙ୍କୁ ଦେଖେଇ ପାରିବି। ଚାଲନ୍ତୁ, ଏବେ ଟାଇମ୍ ହେଲାଣି। ଟାଇମ୍ ହେଲେ ଟାଇମ୍ ପାଖରେ ମାନେ ଟାଇମ୍ ଭିତରେ ଯାଇକି, ତାଙ୍କ ଟାଇମ୍ ଭିତରେ 7ଟା ବେଳକୁ ଯାଇକି ତାଙ୍କର ମେକଅପ୍ଟା କରିଦେଲି। ମୁଁ ପୁଣି ଯାହା ବି ମେକଅପ୍ ହେଲେ ଦେଢ଼ ଘଣ୍ଟା ଘଣ୍ଟାଟେ ଲାଗିବ। ମୁଁ ପୁଣି ଘରକୁ ଆସିବି ରିଟର୍ଣ୍ଣ 9ଟା ହେଇଯିବ। ତ ମୋତେ ସେଥିପାଇଁ ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବାଟୁଳା ବତୁରେଇ ଦେଲି। ଏବେ ଦେଖିପାରୁଥିବେ ଏଇଠି ବତୁରେଇ ଦେଲି, ଆସିଲା ବେଳକୁ ହେଇଯିବ। ଏ ବାଟୁଳାରେ ମାନେ ପାଉଡ଼ର ମିଶା ହେଇଛି, ଆଉ ସେଥିପାଇଁ କି ମୁଁ ଏବେ ମିଶେଇ ଦେଲି। ଆଉ ଏବେ ମୋର ଜିନିଷପତ୍ର ମୁଁ ଧରିକି ଚାଲିବି। ଜିନିଷପତ୍ର ସବୁ ଅଛି। ଆଉ ମଇଶ୍ଚରାଇଜର୍ଟା ଭୁଲି ଯାଇଥିଲି, ମଇଶ୍ଚରାଇଜର୍ଟା ଧରିଦେଲି ଏବେ। ଡର ବି ଲାଗୁଛି, ପୁଅ ଯଦି ଉଠି ପଡ଼ିବ, ମାମା କୁଆଡ଼େ ଯାଇଛନ୍ତି ବୋଲି ପାଟି କରିବେ ସେ। ସେଥିପାଇଁ କେବେ ଛାଡ଼ିକି ମୁଁ କୁଆଡ଼େ ଯାଇନି ନା, ଡର ଲାଗୁଛି ମୋତେ। ଲାଇଟ୍ ବନ୍ଦ କରିଦେଲି, ସେ ଲାଇଟ୍ଟା ଲାଗିଥିବ। କାନ୍ଦିବ ମାନେ ଡର ଲାଗୁଛି। ଆଜିକୁ ତାକୁ 8 ବର୍ଷ ଚାଲିବ, ମୁଁ କେବେ ତାକୁ ଏକୁଟିଆ ଛାଡ଼ିକି କୁଆଡ଼େ ଯାଇନି।
ସେଥିପାଇଁ ବାହାର ପଟେ ତାଲା ମଡ଼େଇଦେବି, ଯିବି। ତ ମୋର ଟିକେ ମୁଁ ଫୋନ୍ କରିଥିଲି ତାଙ୍କୁ ଯେ ଆଉ ଟିକେ ଲେଟ୍ରେ ଆସ ବୋଲି କହିଲେ 7ଟା ବେଳକୁ। ସେଥିପାଇଁ ମୁଁ ପଳେଇ ଆସିଲି ଏବେ ଟିକେ ଚାହା ଟିକେ ବନେଇବା ପାଇଁ। ସକାଳୁ ଟିକେ ଚା ଟିକେ ନ ପିଇଲେ ଭଲ ଲାଗୁନି। କ୍ଷୀର ଗରମ କରିଦେଇଛି, ବାବୁ କ୍ଷୀର ପିଇଦେବ, ସେ ବି ଉଠି ପଡ଼ିଲାଣି। ଟାଇମ୍ ଆସିକି 7ଟା 10 ହେଲାଣି। ଉଠେଇଦେଲି, ଉଠେଇ ଦେଇକି ତାକୁ ଧରିକି ଯିବି। ତାକୁ ନ ଧରିକି ଗଲେ ତାଙ୍କେ ଫୋନ୍ କଲେ ଲେଟ୍ ହେବ କହିଲେ, ଗାଧେଇ ନାହାନ୍ତି ଆହୁରି। ତ ସେଥିପାଇଁ ଇଏ ଉଠି ପଡ଼ିବ 10ଟା ଭିତରେ, ପଳେଇ ଯାଇଥିବି ସେପଟେ ମୁଁ, ଆଉ ଥରେ ଟେନସନ୍। ସେଥିପାଇଁ ତାକୁ ଉଠେଇଦେଲି। ଉଠେଇ ଦେଇକି ତାକୁ ଟିକେ ବ୍ରସ୍ କରିଦେଇ କ'ଣ ଟିକେ ଖୁଆଇ ଦେଇକି ଧରିକି ଯିବି। ଦେଖନ୍ତୁ, ମୁଁ ଚାହା ଟିକେ ବନାଉଛି ମୋ ପାଇଁ। କ୍ଷୀର ବି ବନ୍ଦ କରିଦେଲା କାଲିଠୁ, ଆଉ କ୍ଷୀର ଦେବନି କହିଲା, ଗୋଟେ ଟେନସନ୍। କ୍ଷୀର ଟିକେ ବାବୁ ପିଉଥିଲା ହେଲେ। ଗୋଟେ ଚାହା ଗୁଣ୍ଡ ଟିକେ ପକାଇଦେବା। ଆରେ ଚାରେ ଟିକେ ଗୋଲମରିଚ ଆପଣମାନେ ପକାଇବେ, ଆହୁରି ଟେଷ୍ଟ ଲାଗିବ। ଯାହାର ଥଣ୍ଡା କଫ କାଶ ଥିବ, ଗୋଲମରିଚଟା ଭଲ ଦେହକୁ। ମୁଁ ଏବେ ଖାଲି ଚା ପିଇବିନି, ଯେହେତୁ ଏବେ 2-3 ଦିନ ହେଲା ଖାଲି ଚା ଟିକେ ପିଇଦେଲା, ମୋ ପେଟ ପୁରା ଗ୍ୟାସ୍ କରିଦେଲା, ପୁରା ଫୁଲିଗଲା ପୁରା। ସେଥିପାଇଁ ମୁଁ ସବୁବେଳେ ଚାହା ସାଙ୍ଗରେ ବିସ୍କେଟ୍ ଟିକେ ନହେଲେ କ'ଣ ଟିକେ ମୁଁ ଖାଇଦିଏ। ତ ଏବେ କେତେ ଦିନ ହେଲା ଭୁଲି ଯାଉଛି, ଚାହା ଟିକେ ଗରମ ଗରମ ପିଇଦେଲେ ସିଏ ପୁରା ମୋର ପେଟ ଗ୍ୟାସ୍ ହେଇଯାଉଛି। କ'ଣ କରିବା, ରୋଷେଇ ତା ପାଇଁ କରିବି ନା କ'ଣ? ଆସିଲେ ସିଆଡ଼ୁ ଜଳଖିଆ ଟିକେ କରିଦିଏ, ଜଳଖିଆ ଖାଇକି ମା ପିଲା ରହିଯିବୁ। ଆଉ ଦେଖିବା। କେତେ ସୁନ୍ଦର ଚା ଦିଶୁଛି। ଚାଟା ଏବେ କରିଦେବେ, ଛାଣି ଦେଉଛି ମୁଁ, ଦେଖ। ତଳେ ଟିକେ ପଡ଼ିଗଲା ଚାହାଟା। ତାକୁ କ୍ଷୀର ଆଉ ବିସ୍କୁଟ ଭଜା ଟିକେ ଦେଇଦେବି ତାକୁ। ବିସ୍କେଟ୍ ତା ପାଇଁ ପକାଇଦେବି, ସେ ଭୁଜା ପକେଇକି ଖାଇଦେବ।
ମୋର ବିସ୍କେଟ୍। ଗେଲୁ ନାଇଁ, ଗୁଡ୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
ତ ମୁଁ ଏଇଠି ଚା ଆଉ ବିସ୍କୁଟ୍ ଧରି ପଳେଇ ଆସିଲି ଟିକେ ବାବୁ ଖାଇବ ବୋଲିକି।
ଫ୍ୟାନ୍ଟା ବନ୍ଦ କର।
ଫ୍ୟାନ୍ଟା ଲାଗିଛି ଯେହେତୁ, ଆଉ ମୋତେ ବନ୍ଦ କରିବାକୁ ପଡ଼ିଲା ସେଥିପାଇଁକି। ଆଉ ଏଠି ମୁଁ ତାକୁ ଡାକୁଛି, ଆସେ ଖାଇବୁ ବୋଲିକି, ଆଉ ଶୁଣୁନି ସିଏ। ମୁଁ ଏଠି ଟିକେ ଗରମ ଅଛି ଚାଟା, ତ ପିଇ ଦେଉଛି ଟିକେ। ଆଉ ତାଙ୍କେ ତ ଯେହେତୁ ମନା କଲେ ଲେଟ୍ରେ ଟିକେ ଆସିବା ପାଇଁ, ମୁଁ 7ଟା ବେଳକୁ ବାହାରି ପଡ଼ିଥିଲି। ଆଉ ତାଙ୍କେ ପୁଣି ମୁଁ ଫୋନ୍ କରିବି ବୋଲି କହିଲେ, ସେଥିପାଇଁ ମୁଁ ୱେଟ୍ କଲି। ୱେଟ୍ କଲା ପରେ ଯାଇକି 9ଟା 10:15ରେ ବାହାରିଲି। ପୁଣି ତା ଭିତରେ ମୁଁ ବାବୁକୁ ଟିକେ ଉଠେଇ ତ ଦେଇଥିଲି 7ଟା ବେଳକୁ ତାକୁ, ଆଉ ବ୍ରସ୍ ଫ୍ରସ୍ କରିକି ତାକୁ ଟିକେ ମୁଁ ଖାଇବାକୁ ଦେଇଦେଲି। ମୁଁ ବି ଟିକେ ବିସ୍କେଟ୍ ଆଉ ଚାହା ଟିକେ ନ ଖାଇଲେ ଲେଟ୍ ହେଇଯିବ, ଘଣ୍ଟେ 2 ଘଣ୍ଟା ଲାଗିବ, କହିହେବନି। ତ ସେଥିପାଇଁ ମୁଁ ଖାଇଦେଇକି ଟିକେ ଏଇଠୁ ବାହାରି ପଡ଼ିଲୁ, ମା ପୁଅ ଯାକ ବାହାରି ଯିବୁ। ଆଉ ତାଙ୍କେ ଫୋନ୍ କଲା ବେଳକୁ 9ଟା ଉପରେ ହେଇଥିଲାଣି, ଆଉ ଯାହାହେଲେ ବି ସରିଲା ବେଳକୁ ଘଣ୍ଟେ 2 ଘଣ୍ଟା ଲାଗିବ, 12ଟା ହେଇଗଲା ମୋତେ। ଆଉ ଆକ୍ଚୁଆଲି 9ଟା ଅଧେରୁ ଗଲାଠୁ ତାଙ୍କେ ପୁଣି ଆଉଥରେ ଚୁଡ଼ି ସେଟିଂ କରିବେ, ପିନ୍ଧିବେ, ସବୁ ଏମିତି କରିବା। ମୋର ଷ୍ଟାର୍ଟ କଲାବେଳକୁ ଆଗ 10ଟା ବାଜିଲାଣି। ଆଉ 10ଟା ତ ନାହିଁ, ମୁଁ ଗଲାବେଳକୁ 9ଟା 20 ହେଇଯାଇଥିଲାଣି। ଆଉ ହଁ, 10ଟା ହେଇଥିବ ଚୁଡ଼ି ସେଟିଂ କରି ସବୁ ପିନ୍ଧିଲା ବେଳକୁ। ଆଉ 12ଟା ବେଳକୁ ମୋର ସରି, 12ଟା 5 ହେଇଥିଲା, ମୁଁ ଘରକୁ ପଳେଇ ଆସିଲି। ଆସିଲା ପରେ ଯେଉଁ ଆଜି ବର୍ଷା, ଆଉ କୁହନ୍ତୁନି, ଏତେ ଛେଚିଲା ବର୍ଷା, କିନ୍ତୁ ଘରେ ଥଣ୍ଡା ଟିକେ ହେବାକୁ ନାହିଁ। ଆଉ ଯିବାକୁ ଇଚ୍ଛା ଲାଗିଲାନି, ମାନେ ଯିବୁନୁ ଯିବୁନୁ ଭାବିଲି, ବାବୁର ତ ଗୋଟେ ଜିଦ୍, ବର୍ଷା ହେଲେ ବି ଯିବା, ତ ସେ ଭୋଜି ଖାଇବ। ତ ଦେଖିଲି ମୁଁ ଘଣ୍ଟେ ଅଧେ ହେଇଗଲା, ଘଣ୍ଟେ ଅଧେ ହେଇଗଲା ଯେହେତୁ, ଆଉ ଛାଡ଼ିଲା ପରେ ବର୍ଷା ଛାଡ଼ିଲା ପରେ ଆମେ ଗଲୁ। ଆଉ ଗଲା ପରେ କେକ୍ ବି କଟା ହେଇନଥିଲା କି କେହି ବି ଖାଇନଥିଲେ। ଯାଇକି ଖାଇଲା ବେଳକୁ 2ଟା ଅଧେ ହେଇଗଲାଣି। ମୋତେ ଭଏସ୍ ଓଭର୍ ଦେଲା ବେଳକୁ ହାଇ ହେଲାଣି। ସବୁବେଳେ ରାତି ଅଧେ ଭଏସ୍ ଓଭର୍ ଦେଲା ବେଳକୁ ହାଇ ଆସୁଛି। ଆଉ ସେପଟେ ବାବୁ ଖାଉଛି, ସିଏ ମୋତେ ଦେଖୁନ ବୋଲି କହୁଛି। ମୁଁ ସେଥିପାଇଁ ଏପଟେ ଟିକେ ଚାହା ବିସ୍କୁଟ୍ ଟିକେ ଖାଇଦେଲେ ମୋତେ ପେଟ ଭଲ ଲାଗିବ। ତାପରେ 12ଟା ବେଳକୁ ଆସିଲା ପରେ କିଛି ତ ପେଟରେ ପଡ଼ୁନଥିଲା। ବାବୁ ସେଠି ଉପମା ତରକାରୀ ହେଇଥିଲା, ସେ ଖାଇଲାନି ନା କେଜାଣି, ମୁଁ ଆଉ ସେ ମେକଅପ୍ ଧନ୍ଦାରେ ଆଉ କିଛି ଖାଇଲିନି। ତାପରେ ଆସି ଘରେ ଟିକେ ପାଣି ପିଇଦେଲାରୁ ଏତେ ଛାତି ଆଉ ପେଟ କାଟିଲା ମୋତେ ସାଙ୍ଗେ ସାଙ୍ଗେ, କ'ଣ ଏମିତି ହେଲା, ପୁରା ସିଭିଅର୍ କାଟିଲା। ମାନେ ମୁଁ ଆଉ ସଳଖ ହେଇପାରିଲିନି, ମାନେ ଛାତିକୁ ପେଟକୁ ଧରିକି ବସି ପଡ଼ିଲି ପୁରା। କ'ଣ ପାଇଁ ଏମିତି ହେଲା କି ମୁଁ କହିପାରିବିନି। ଆଉ କିଛି ତ ସକାଳୁ ତ ଚାହା ଟିକେ ବିସ୍କେଟ୍ ମୁଁ ଖାଇକି ଯାଇଥିଲି, ଆଉ କାହିଁକି ଏମିତି ହେଲା ମୁଁ କହିପାରିବିନି। ପାଣି ପିଇଲା ପରେ ଏତେ ବଥା ହେଲା, ଆଉ ଘଣ୍ଟାଟେ ଯାକ ମୁଁ ଆଉ କଥା କହିପାରିଲିନି। ତାପରେ ଏଇଠି ଦେଖୁଥିବେ, ବାବୁର ଖା ବୋଲି କହିଲେ ତାର ସକାଳୁ ଉଠିଲେ ଗାଡ଼ି କାମ। ଆଉ ସେଥିପାଇଁ ମୁଁ ତାକୁ ସବୁବେଳେ ପାଟି କରେ, ଖାଲି ଉଠିଲେ ଗାଡ଼ି କାମ କରିବ ଆଉ ଗାଡ଼ିକୁ ସଜେଇବ। ତାପରେ ଏଇଠି ଥଣ୍ଡା ହେଇଗଲାଣି, ଉଷୁମ ଥିଲା, ଥଣ୍ଡା ହେଇଗଲାଣି, ଆଉ ଖାଇବାକୁ ନାହିଁ ତାର। ଦେଖନ୍ତୁ ଏଇଠି ଆଉ ବ୍ୟାକଗ୍ରାଉଣ୍ଡରେ ଯାହା ଅଛି ଆପଣମାନେ ଇଗ୍ନୋର କରିଦେବେ। ତ ସେ ମୁଁ ତାକୁ କହୁଥିଲି ଗୁଡ଼୍ ମର୍ଣ୍ଣିଂ ତ ଆପଣମାନଙ୍କୁ କହିଲେନି, ହାଇ ତ କରେ ବୋଲି କହିଲେ। ହାଇ ଟିକେ ସେଇଟା ବି ବଡ଼ କଷ୍ଟରେ ହାଇ କରିବ। ଆଉ ତାକୁ କ୍ୟାମେରା ଫ୍ୟାମେରା ଫ୍ରି ନୁହଁ କି ହସରେ ଆସିକି ମୋ ସାଙ୍ଗେ କଥା ହେବନି, ବାଧ୍ୟ କଲେ ଯାଇ ଆସିବ, କହିଲେ ଯାଇ ଏଇଟା କରେ ସେଇଟା କରେ ବୋଲି କହିଲେ ଯାଇ କରିବ, ନହେଲେ ଆଉ କରିବନି କେବେ ହେଲେ। ଆଉ ବେଳେବେଳେ କ୍ୟାମେରା ବ୍ୟାକ୍ ସାଇଡ଼୍ କ୍ୟାମେରାଟା ମୋର ଟିକେ ଭଲ ପଡ଼ୁନି, ଫ୍ରଣ୍ଟ ସାଇଡ଼୍ କ୍ୟାମେରା ହିଁ ଟିକେ ଭଲ ପଡ଼ୁଛି। ଆଉ ଏଠି ବି ମୁଁ ସକାଳୁ ଉଠିଲେ ପିଙ୍କୁକୁ ବି କ୍ଷୀର ଦେଇ ଦେଇଥିଲି। ଦେଖନ୍ତୁ, ତା ପାଇଁ ଟିକେ ବିସ୍କେଟ୍ ଆଉ ଟିକେ ମୁଁ କରିଦେଲି ଆଉ ଖାଇଦେବୁ ସିଏ। ଆମର ପିଙ୍କୁକୁ ବି ତାକୁ କ୍ଷୀର ଦେଇ ଦେଇଛି। ଆଉ
ଦେଖ, କାଲି ତମେ ଯୋଉ ପିନ୍ଧିଲନି କେମିତି ହବ ବୁଲୁନି ଆଉ ଏଇଟା।
ତ ନିଜକୁ ଯେତିକି ଭାବୁଛି ମୁଁ ଖୁସି କରିବା ପାଇଁ, କିନ୍ତୁ ଖୁସି ହେଇପାରୁନି, କ'ଣ କରିବି? ନେଇଯା।
ଖାଇଦେ ସେଠି, ଫୋନ୍ ଆସିଲେ ପଳେଇଯିବି।
ତ ଭିଡ଼ିଓ ଷ୍ଟାର୍ଟ କରିବା ଜର୍ଣ୍ଣି ମୋର ଆରମ୍ଭ ହେଲା, ଆଉ ଆରମ୍ଭ ହେଇଥିବ ଏମିତି, ଶେଷ ହେବନି। ମାନେ ଦିନକୁ ଡେଲି ଭିଡ଼ିଓ ନ ଦେଇପାରିଲେ ବି ମୁଁ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ। ତ ଭିଡ଼ିଓ ଆଉ କେବେ ଅଟକିବନି, ବନ୍ଦ ହେବନି। ଆଉ ମୋତେ କାହିଁକିନା କାହାକୁ ଆଉ କାହାକୁ ମୋତେ ବାପା ଫ୍ୟାନ୍ ଟିକେ ବନ୍ଦ କର ସୁନା, ଏତେ ସ୍ପିଡ଼ ହେଉଛି। ଫ୍ୟାନ୍ର ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ। ଆଉ ମୋତେ ନା ନିଜ ଉପରେ ବି ଭରସା ତୁଟିଗଲାଣି ସବୁଆଡ଼ୁ ଭାବିଲା ବେଳକୁ। ତ ବଞ୍ଚିଛି ତ ଦୁଇଟା ଖାଇବାକୁ ପଡ଼ିବ। ଆଉ ମୋତେ ନା କେଉଁ ଶତ୍ରୁ ଉପରେ ବି ରାଗ ନାହିଁ, ମିତ୍ର ଉପରେ ରାଗ ନାହିଁ, ମୁଁ ସମସ୍ତଙ୍କ ପାଇଁ ସମାନ। ମାନେ ମନର କଥା ରହୁଛି। ଆଉ ଚାଲ, ସେ କଥାଟା ଯଦି ଆମେ ଧରିବା ବୋଲେ ଆଗକୁ ଯାଇପାରିବାନି। ସତ କଥା ଏଇଟା। ଯଦି କିଏ ଯଦି କହିକି ବଡ଼ ଲୋକ ହେଇଯିବନି। ହଁ, ମୁଁ କ୍ୟାମେରା ଆଣୁନି, ଏତିକିରେ କରୁଛି। ତ କହିକି କେଉଁ ଲୋକ ବଡ଼ ହେଇଯିବନି। ଯେଉଁ ଲୋକ ସହିବ ଭଲ, ମାନେ ବଡ଼ ଲୋକ ହେବ। ସହିବାର ବି ମୋର ସୀମା ଅଛି। କ'ଣ କେତେ କ'ଣ କ'ଣ ଭାବିଲେ ବି ମୋ ପାଇଁ ସେ ଉପରବାଲା ଅଛି, ସେ ହିଁ ସବୁ କରିବ। ସିଏ ତ ଚାହିଁଛି ବୋଲି ମୁଁ ଆଜି ଏତେ କଷ୍ଟ, ଏତେ ଦଣ୍ଡ ଭୋଗୁଛି, କାହିଁକିନା ମୋର ସେତିକି ହୃଦୟରେ ସହିବା ପାଇଁ ଭଗବାନ ଦେଇଛନ୍ତି। ଆଉ ଯିଏ ମାନେ ଭୁଲ ନ କରିକି କଷ୍ଟ ଦେଉଥିବ, ଭଗବାନ ତାକୁ ହିଁ ପରୀକ୍ଷା କରିବେ। ମୁଁ ଭାବୁଛି ସେଇଆ ବୋଧେ। ଗୋଟେ ପରେ ଗୋଟେ ପରେ ମୁଁ ପରୀକ୍ଷା ଦେଇ ଚାଲିଛି। ତ କିଏ କ'ଣ କହିଲା, କ'ଣ ନ କହିଲା, ମୋତେ କିଛି ବି ଫରକ ପଡ଼ୁନି। ଆପଣମାନେ ଦେଖିଥିବେ, କହୁନାହାନ୍ତି କି ହାତୀ ତା ବାଟରେ ମଜାରେ ଗଲେ ବି, କୁକୁର ତା ପଛରେ ପହ୍ଲାଟେ ଗଲେ ବି ହାତୀକୁ କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ତ ସେଥିପାଇଁ କି ସବୁ କଥା ପଛରେ ପକେଇକି ମୁଁ ଆଗକୁ ବାଟ ଚାଲିଲି। ମୁଁ ଯେଉଁ କର୍ମ କରୁଛି କି କର୍ମ କରିବାକୁ ଯାଉଛି, ସେଇ ବାଟରେ ହିଁ ମୁଁ ଆଗକୁ ଯିବି, କାହିଁକିନା ଯାହା ମୋ ଲାଇଫରେ ହେଉଛି ତାହା ତ ମୋତେ କରିବା ପାଇଁ ପଡ଼ିବ, ଆଉ ଛାଡ଼ିଦେଲେ ହେବନି। ଆଜିକା ଡେଟ୍ରେ ମୋ ପାଖରେ ସେମିତି କିଛି ବଜେଟ୍ ନାହିଁ, କାଲି ତ ପୁଣି ଥିବ, ଏଇଆ ଭାବିକି ମୁଁ ଦିନ କାଟୁଛି। ତ ଚାଲନ୍ତୁ, ଏବେ ସକାଳ ମାନେ ଏତେ ଫ୍ରେଶ୍ ଲାଗୁଛି ସକାଳୁ ଉଠିଲେ। ବାବୁର ଏବେ ଛୁଟି ହେଇଯାଇଛି ନା, ମୁଁ ଟିକେ ଲେଟ୍ରେ ଉଠିବାର, ମାନେ ଉଠୁଥିଲି ମୁଁ 8ଟା ଅଧେ ପାଖାପାଖି ଏମିତି ହେଇଯାଉଥିଲା। ମାନେ ଡେଲି ମୋର 5ଟାରୁ ଉଠି ପଡ଼ି ମୋର 6ଟା ଭିତରେ ଗାଧା ପାଧା ସବୁ ସରିଯାଇକି ମୁଁ 6ଟାରୁ ରୋଷେଇରେ ଲାଗିଛି। 8ଟା ଅଧେ ଭିତରେ ମୋର ରୋଷେଇ ଶେଷ। 8ଟା ଅଧେରେ ତାକୁ ଗାଧେଇ ଦେବି, ଗାଧେଇକି ତାକୁ ଖୁଆ ପିଆ କରି ରେଡ଼ି କରିଦେବି। ତ ଏବେ ଟିକେ ଛୁଟି ହେଇଯାଇଛି ତ, ଆଉ ସେଥିପାଇଁ ଟିକେ ରେଷ୍ଟ ନେଇଯାଉଛି। ହେଲେ 8ଟା ଅଧେ ଉଠିଲା ବେଳକୁ ଖରା ଏତେ ହେଉଛି। ଆଉ ସକାଳେ ମୁଁ ଉଠିଲି 5ଟା 55 ନା 40 45 ଭିତରେ ଏଇଠି ହେଇଥିଲା। ବାହାରକୁ ଗଲା ପରେ ଏତେ ଥଣ୍ଡା ଲାଗିଲା ଆଜି, ମାନେ ବିଶ୍ୱାସ କରିବେନି। ମୁଁ ବାହାରେ ସବୁ ଜାଗା ଆଜି ଓଳେଇ ପକେଇଲି, ମାନେ ଥଣ୍ଡା ଏତେ ସୁନ୍ଦର ଲାଗୁଥିଲା ମୋତେ। ବାରଣ୍ଡା ସବୁ ଦାଣ୍ଡ ବି ଓଳେଇ ଦେଲି ପୁରା। ତ ଚାଲନ୍ତୁ, କୌଣସି ଜିନିଷ ହେଲେ ମଣିଷମାନେ ନିଜେ ଶିଖନ୍ତିନି, ମା ପେଟରୁ ଶିଖିକି ଆସନ୍ତିନି। ଯେଉଁଟା ହେଲେ ଆମେ କର୍ମକ୍ଷେତ୍ରରେ ହିଁ ଶିଖିବାକୁ ପଡ଼େ। ତ ସେଇଟା ହିଁ ମୋର ବିଶ୍ୱାସ, ଆଉ କିଛି ନାହିଁ। ତ ଆଜିର ଦିନଟା ତ ସେମିତିରେ କଟିଯିବ। ମୁଁ ଘରକୁ ଆସିବି, ଆସିଲା ପରେ ବାବୁ ଟିକେ ଗାଧା ପାଧା କରିକି ତାପରେ ଆଗକୁ ପୁଣି ଯିବୁ, ତାର ମୋର ବାହାରିକି ଯିବୁ 1-2ଟା ବେଳେ। ଆଉ ଆଜି ମାସନ୍ତ ନା କ'ଣ ମୁଁ ଜାଣିନି, କ୍ୟାଲେଣ୍ଡର ନାହିଁ। ହଁ, ହେଇଥିବ ପରା, ସମାନ ସେଇ 15-16 ଟାଇମ୍ ଆଡ଼କୁ ସଂକ୍ରାନ୍ତି ମାସନ୍ତ ପଡ଼ୁଛି, ହେଇଥିବ। ତ ଏଠି ମୋର ଏଇ ଯେଉଁ ଦେଖିବେନି ମଙ୍ଗଳସୂତ୍ରଟା, ମାନେ ଏଇ ଆଡ଼କୁ କିଛି ଲାଗୁନି, ଏଇ ଯାକ ଯେଉଁ ମାଳି ଯାକ ଅଛି ଏପଟକୁ ପୁରା ମୋର ମାନେ ଗରମକୁ ଚିପି ହେଲା ଭଳିଆ ହେଇଯାଉଛି। ମୋ ପିମ୍ପଲ୍ସ, ମୋ ଫେସ୍ଟା ମାନେ ନିଜକୁ ମାନେ କିଏ ନ ଭଲ କହିଲେ ବି ନିଜକୁ ଯଦି ଫେସ୍ଟା ଭଲ ଲାଗୁଛି, କଲେ ଭଲ ଲାଗିବ। ଆଉ ଏରାକ ସବୁ ମୋର ମାନେ ଟିକେ ବ୍ଲାକ୍ ସ୍ପଟ୍ ନାହିଁ, ବ୍ରାଉନ୍ ସ୍ପଟ୍, ଡାର୍କ ସ୍ପଟ୍ ଯାକ ସବୁ ଅଛି। ଆଉ ଆଇବ୍ରୋଟା କାହିଁ ମୋତେ ଖଣ୍ଡିଆ ଖଣ୍ଡିଆ ଲାଗୁଛି ମୋତେ। ଖିଆ ସରିଲା ବାବୁ? ଖିଆ ସରିଲା କି? ମୋତେ ସମୟ ଦେଇଥିଲେ 7ଟା ବେଳକୁ ଆସିବ। 7ଟାରୁ 7ଟା ଅଧେ 40 ହେଲାଣି। ଆଉ କେତେବେଳକୁ ଆରମ୍ଭ କରିବେ କେଜାଣି, ମୁଁ କହିପାରିବିନି। ଯା ଖାଇଦେ, ଜଲ୍ଦି ଖାଇଦେ, ପାଣି ପିଇ ଜଲ୍ଦି ଯିବା। ଆଁ, ସେ ଗ୍ଲାସ୍ ଆଉ ଗିନାଟା ନେଇକି ରଖିଦେ ଡାଲାରେ, ଆଉ ସେ କପଡ଼ାଟା ଟିକେ ଆଣି ପୋଛିଦେ। ତ ମୋତେ ହସ ବି ଲାଗୁଛି, କାନ୍ଦ ବି ଲାଗୁଛି, ଯେହେତୁ ମୁଁ ଭିଡ଼ିଓ ବନଉଛି। ମୋ ଭଉଣୀର ଝିଅ ସାନଟା ହେଇଛି, ତାକୁ 3 ବର୍ଷ ଏବେ ହେଲାଣି। ସେ ଡେଲି ମୋ ଭିଡ଼ିଓ ଦେଖୁଛି। ମୁଁ ଯଦି ଭିଡ଼ିଓରେ କାନ୍ଦିବି, ସେ କାନ୍ଦୁଛି। ମାନେ ବିଶ୍ୱାସ କରିବେନି, ମୋତେ ତ ଝିଅମାନେ ବେଶୀ ପସନ୍ଦ। ମୋର ତ 2ଟା ପୁଅ ଥିଲେ, ତ ମୁଁ ଝିଅ ସୁଖ କ'ଣ ଜାଣିନି। ତ ମୋତେ ବି ସେମିତି ହାର୍ଟ ଟଚ୍ ହେଉଛି ତାକୁ ଦେଖିଦେଲେ। ଆଉ ସେଥିପାଇଁ ସେ ମୋର ଭିଡ଼ିଓ ଦେଖିଲେ ମୁଁ କାନ୍ଦିଲେ ସେ କାନ୍ଦୁଛି। ତା ମମି ଫୋନ୍ କରିକି କହୁଥିଲା, ଆଉ ଦେଇ ତତେ ସେ ଦେଖିଲେ କାନ୍ଦୁଛି ବୋଲି। ମାନେ ଏତେ ସେଦିନ କାନ୍ଦିଲା, ମାନେ ଛାତି ବଥା ହେଉଛି ବୋଲି କହିଲା। ମାନେ ଦେଖନ୍ତୁ, ଛୋଟ ପିଲାଟା କେତେ ଭଲ ପାଏ। ଯେଉଁଠୁ ଭଲ ପାଇବା ପାଇବ ଛୋଟ ପିଲାମାନେ, ସେଇଠିକୁ ଯିବେ ତାଙ୍କେ। ତ ମୋତେ ବି ଦୁଃଖ ଲାଗିଲା। ମୋତେ ବି ଝିଅ ଥିଲେ ବେଶୀ, ମୁଁ ରଙ୍କ ଝିଅ ଥିଲେ। ମୋ ଭାଗ୍ୟରେ ତ ନାହିଁ, କିନ୍ତୁ ମୁଁ ଭାବି ନେଇଛି ମୋ ଝିଅ କିଏ ଆଉ ମୋ ଭଉଣୀର ଝିଅ କିଏ। ତ ସେମାନେ ସବୁ କିଛି ମୋର। ମୁଁ ଚାହିଁଲେ ବି ତାକୁ ଝିଅ କରିପାରେ। ତାର 2ଟା ଝିଅ, ଚାହିଁଲେ ବି ମୁଁ ଝିଅ କରିପାରି, କିନ୍ତୁ ମା ମନ ନା, କିଏ କାହା ଝିଅ ପୁଅ ଝିଅକୁ ଦେବେନି। ସେଥିପାଇଁ ଭଲ ପାଇବାଟା ଜରୁରୀ ସମସ୍ତଙ୍କ ପାଇଁ। ସପୋର୍ଟ ଜରୁରୀ, ଭଲ ପାଇବା ଜରୁରୀ, ଆଉ ସାଥ ଜରୁରୀ, ସବୁ କିଛି ଜରୁରୀ। ଆଉ ଏ ଜିନିଷ ବିନା ଜୀବନରେ ଧନ ସମ୍ପତ୍ତି ଏଗୁଡ଼ାକ ମୂଲ୍ୟହୀନ, କିଛି ମୂଲ୍ୟ ନାହିଁ ୟାର। ପାଖରେ ଟିକେ ସପୋର୍ଟ କରିବା ପାଇଁ ଲୋକମାନେ ଥିବେ ଆଉ ଭଲ ପାଇବା ମିଳୁଥିବ, ଇଜ୍ଜତ ମିଳୁଥିବ, ହେଲେ ସବୁ କିଛି ଶାନ୍ତିରେ ଜୀବନଟା କଟିବ। କ'ଣ କିରେ, ଏଠି ଖାଇସାରିଲା, ଦେଖନ୍ତୁ ଗଡ଼ିଛି ସେ କେମିତି, ଦେଖନ୍ତୁ। ଖାଲି ଶୋଇବ, ଖାଲି ଶୋଇବ। ଆଜି ଜଲ୍ଦି ମୁଁ ଉଠେଇଦେଲି ତାକୁ, ମୁଁ ଯିବି ବୋଲି, କାହିଁକିନା ମୁଁ ଆଇଲା ବେଳକୁ ଆଜି ମୁଁ ଲାଗିଲା ମୋତେ ଲେଟ୍ ହେବ। ତ ସକାଳୁ 7ଟାରୁ ପଳେଇ ଯାଇଥିଲେ ମୁଁ 9ଟା ଭିତରେ ପଳେଇ ଯାଇଥାନ୍ତି, ତ ଲେଟ୍ ହେବ ସେଥିପାଇଁ କି। ବାବା, ମୁଁ ଫ୍ୟାନ୍ଟା ଟିକେ ବନ୍ଦ କର, ମୁଁ ଯାହା କହୁଛି କିଛି ଶୁଭୁନଥିବ। ବନ୍ଦ କରିଦେ, ବନ୍ଦ କରିଦେ, ନହେଲେ ସ୍ଲୋ କରେ। ତା ଦାନ୍ତ ପଡ଼ିଯାଇଛି, ମୋତେ ତାକୁ ଦେଖିଲେ ହସ ଲାଗୁଛି। କାହିଁ ଦାନ୍ତଟା ଦେଖେଇଲୁ ଏଠି।
ତିନିଟା।
ଅଙ୍କଲ ମାନଙ୍କୁ।
ଗୋଟେ ଦିନ ଦିଟା ଭାଙ୍ଗିଲା, ଆଉ ତିନିଟା।
ଦାନ୍ତ ପଡ଼ିଯାଇଛି ଏଠି। ଏଠି ତଳେ ଫାଙ୍କା ରହୁଛି କି? ଏଇଟା ହେଲେ ପଡ଼ିଛି ଉଠିନି। ତିନିଟା ନା ଦିଟା? ଦିଟା।
ତିନିଟା ଭାଙ୍ଗିଛି। ଏଠି ଏଇଠି ଗୋଟେ ଥିଲା, ଏଇଠି ଗୋଟେ ଥିଲା, ଏଇଠି ଗୋଟେ ଥିଲା।
ଦାନ୍ତ ଫଙ୍ଗଲା ହେଇଗଲା ପୁରା। ଖାଲି ପାଠ ଟିକେ ପଢୁନି, ନହେଲେ ବେଶୀ ରାଗ ଲାଗୁଛି। ନହେଲେ ଯାଉ, ସେ ଫ୍ୟାନ୍ଟା ଟିକେ ଇଏ କରିଦିଅ। ଆରେ ନେଇଯାଅ, ନେଇଯାଅ ଗୋଟେ। ହଁ, ସେତିକି ଥାଉ, ନେଇଯାଅ ଏଇଟା ଗୋଟେ। ସେ ପଛରେ ଆଣିକି ପୋଛି ଦିଅ। ମୋର ଟିକେ ବ୍ଲୁଟୁଥ୍ ବସେଇଦେଲ ଟିକେ। ରାଗ ଲାଗୁଛି ପାଠ ନ ପଢ଼ିଲେ, କିନ୍ତୁ ଛୁଆମାନେ ହିଁ ଜୀବନ। ଆଉ କ'ଣ କରିବା, ସେ ତ ମାନେ ଏତେ ମାଆର କଷ୍ଟ ଛୁଆଟାକୁ ହରେଇଲେ। ମୁଁ ହରେଇଛି, ମୁଁ ଜାଣିଛି। ଆଉ ଚିଡ଼ଚିଡ଼ା ହେଉଛି ବେଶୀ, ମୁଁ କହିଦେଲେ ରାଗି ଯାଉଛି। ଆଉ ପାପ ବି ଲାଗୁଛି ବେଳେବେଳେ, ବାଡ଼େଇ ଦେବି। ମାନେ ପାଠ ଟିକେ ପଢ଼ନ୍ତା, କଥା ମାନନ୍ତା, ଆଉ କିଛି ମୁଁ କୁହନ୍ତିନି। ସେମାନେ ଏବେ ଛୁଟି ହେଇଛି ଏତିକି ଦିନ, କେଉଁ ଦିନେ ଓଳେ ବହି କାଢ଼ିଥିବ, କାଲି ଟ୍ୟୁସନ୍ ଟିକେ ଯାଇଥିଲା, ବାସ୍ ସେତିକି। ଆଉ ଭାବୁଛି ମୁଁ ତା ବାଟରେ ସେ ପାଠ ପଢ଼ିବ, ସ୍କୁଲ ଟ୍ୟୁସନ୍ ତାର ବନ୍ଦ କରିବିନି। ଆଉ ଘରେ ମୁଁ ଏତେ ଷ୍ଟ୍ରେସ୍ ଦେଉନି ତାକୁ। ପାଠ ପଢ଼ିବ, ପାଠ ନ ପଢ଼ିଲେ କି ମଣିଷ ହେବ? ପଢ଼ିବ ତାହେଲେ ପାଠ ପଢ଼ିବନି କି? ଏଠି ଅଙ୍କଲମାନଙ୍କୁ କ'ଣ କହିବୁ କହୁନୁ ଟିକେ?
କିଛି ନାହିଁ।
ହଁ, ମୋତେ ସପୋର୍ଟ କରନ୍ତୁ କହୁନୁ।
କିଛି ନାହିଁ।
କ୍ୟାମେରା ଆଗରେ କହିବାକୁ ଲାଜ ଲାଗୁଛି? ସେମାନେ କ'ଣ ଦେଖୁଛନ୍ତି କି? ଦାନ୍ତ ଫଙ୍ଗଲା ହେଇଯାଇଛି କଥା କହିଲା ବେଳେ। ଏଠି କାଲି ମାର୍କେଟ ଯାଇଥିଲା, ଗୋଟେ ଗାଡ଼ିଟେ ଧରିକି ଆସିଛି। ସେଇଟା ଯେତେବେଳେ ମାର୍କେଟ ଯିବ, ଗୋଟେ ଗୋଟେ ଗାଡ଼ି ଧରିକି ଆସୁଛି। ଗୋଟେ ଗାଡ଼ି ଏବେ ଭାଙ୍ଗିଦେଲା, ଏଠି ଏଇଟା ଧରିକି ଆସିଛି। ଆର ଏଇଟା କ'ଣ କେତେ, 200 ଟଙ୍କା ନେଲା ନା ପରା?
ହଁ, 200 ଟଙ୍କା। ଏଇଟା।
ଯେତେବେଳେ ଯେତେବେଳେ ଗଲା, କିଛି ନା କିଛି ଗୋଟେ ଧରିକି ଆସିବ। ମାନେ ତାର ପ୍ୟାଣ୍ଟ ସାର୍ଟରେ ତାର ଯେତିକି ଇଣ୍ଟରେଷ୍ଟ ନାହିଁ, ଏରାକରେ ଇଣ୍ଟରେଷ୍ଟ। କ'ଣ କରିବ ଏରାକ ଆଣିକି ଖାଲି ଭାଙ୍ଗିବ। 1200 ଟଙ୍କା ଦେଇକି, 1000 ଟଙ୍କା ଦେଇକି ଗାଡ଼ି ଗୋଟେ ଅଣା ହେଇଥିଲା, ଦୁଇ ଖଣ୍ଡ କରିଦେଲା ତାକୁ, ଟୁକୁଡ଼ା ଟୁକୁଡ଼ା କରିଦେଲା ପୁରା ତାର ବ୍ୟାଟେରୀ।
ମୁଁ ଭାଙ୍ଗିନି, ତାକୁ ତ ରଖି।
ଏଠି ସମସ୍ତେ କହୁଛନ୍ତି, ଲିପୁ ଦୁଷ୍ଟ ହେଲେ ଆମେ ଆଉ କେହି ଲିପୁର ଭିଡ଼ିଓ ଦେଖିବୁନି। ସବୁ କମେଣ୍ଟ ଆସୁଛି। ଦେଖୁନୁ, ଏଠି ଲିପୁଟାକୁ ଆମେ ଦେଖୁଛୁ ଆଉ ସେଥିପାଇଁ ଭଲ ଲାଗୁଛି। ତ ସମସ୍ତେ କହୁଛନ୍ତି ଲିପୁଟା ଭଲ ପିଲାଟା ବୋଲି, କିନ୍ତୁ ବେଳେବେଳେ ଦୁଷ୍ଟ ହେଇଯାଉଛି, ପାଠ ପଢ଼ୁନି। ସେଥିପାଇଁ ଭଲ ମଣିଷ ହେବାକୁ ଆମେ କହୁଛୁ, ନହେଲେ ଆଉ ଭିଡ଼ିଓ ଦେଖିବୁନୁ ଡେଲି ଡେଲି କହୁଛନ୍ତି। ଦେଖୁନୁ।
ମିଛ କହୁନାହାନ୍ତି।
କମେଣ୍ଟ ତୁ ପଢ଼ିଛୁ କି?
ହୁଁ।
ପଢ଼ିନୁ ତୁ?
ପଢ଼ିଛି। ତମେ ଯୋଉ ମତେ ମୋବାଇଲ ଦଉନ, କମେଣ୍ଟ ତମେ ଯୋଉ ଦେଖୁନଥିଲ, ସେ କମେଣ୍ଟ ଦେଇକି ମତେ ରଖୁଥିଲ, ଦେଖି।
ଆଉ ତୋର କ'ଣ କ'ଣ ପସନ୍ଦ ଖାଇବା କହିଲୁ ଟିକେ। ଗାଇସ୍ ମାନଙ୍କୁ କହିଦେଲୁ, ଏଠି ଅଙ୍କଲ ଆଣ୍ଟି ସବୁ ଦେଖୁଛନ୍ତି। ତୋର ପସନ୍ଦ କ'ଣ କ'ଣ ଖାଇବା ପସନ୍ଦ?
ତମେ କହିଦିଅ।
ତୁ କହ ଟିକେ, ତାଙ୍କେ ଜାଣିବେ। କହୁନୁ। ଆ, ଏଠୁ ଆ। ସେ କହିବ ତା ମନ ପସନ୍ଦ ଖାଇବା କ'ଣ କ'ଣ। ଡେଲି ମୋତେ ମାନେ ଆପଣମାନେ ବିଶ୍ୱାସ କରିବେନି, ପନିପରିବା ଜମା ଖାଉନି। କ'ଣ ପସନ୍ଦ କହିବ ଟିକେ।
ପନିର, ଖିରି ଆଉ ମାଛ ଆଉ ମଟନ୍।
ମଟନ୍। ଆଉ ଡେଲି ଡାଲି କିଏ ଖାଇବ?
ଡାଲି।
ଡାଲି ନହେଲେ ଜମା ଖାଇବନି। ପଖାଳ ଭାତ ତ ଆଜି ଯାଏଁ ସେ କେବେ ଖାଇଲାନି। ପଖାଳ ଭାତ ଭଜା ହେଲେ ବି ସେ ଚଳେଇବନି, କେବେ ଚଳେଇବନି। How old are you? What is your name?
My name is Shantiranjan Patra.
How old are you? କ'ଣ ହେଲା?
ମାନେ?
ତୁମର ବୟସ କେତେ? ପୂର୍ଣ୍ଣ ବାକ୍ୟରେ କହିଲେ ତ ହବ ନା।
ଓଡ଼ିଆରେ?
ଇଂଲିଶରେ ପଚାରିଲି ମୁଁ।
ଇଂଲିଶରେ କହିବି?
ହଁ।
ହାଳିଆ।
କ'ଣ? ଗଲା, ସେପଟେ ପଡ଼ିଲା। ସେମିତି ହିଁ କରେ, ଯେଉଁଟା ଜାଣିଥିଲେ ହେଲେ କହିବନି, ଲାଜରେ ପଳେଇବ। ପାଠ ଚିନ୍ତା ପଳେଇ ଆସିଲା ତାକୁ। କେତେ ବୟସ କେତେ?
8 years old. My
ଆଉ କ୍ୟାମେରା ପଛପଟେ କହିଲେ କିଏ ଦେଖିବେ? କ୍ୟାମେରା ପଛପଟେ କହିଲେ କିଏ ଦେଖିବ? ତ ପଳେଇ ଆସିଲା ପୁଣି ଆଉଥରେ। ଆଉ ପାଠ ବିଷୟରେ ମୁଁ ତାକୁ ପଚାରିଦେବି, ସେଠି 2 ମିନିଟ୍ ରହିବନି। ପାଠ ଚୋରଟା ଏଇଟା। 6 ବର୍ଷ ଯାଏଁ ପୁରା ସାଇଲେଣ୍ଟ ଥିଲା। ଏବେ ଯେତେବେଳେ 7 ଚାଲିଲା, ଏବେ କାହା କଥା ମାନୁନି କି କାହା କଥା ଶୁଣୁନି, ଖାଲି ଖେଳରେ ମାତୁଛି ଖାଲି। ଦେଖନ୍ତୁ, ଏବେ ସବୁ ସେ ଯେଉଁ ଆମର ଟିନା ଜୟ ଚକୋଲେଟ୍ ସବୁ ଯାକ ଦେଉଛି, ସବୁ ଦେଖିଦେଇଛି ସାନ ଝିଅକୁ ଆମର, ସିଏ ଡେଉଁଛି ପୁରା। ସେ ଆସିଲେ ନେବ ନା ଏରାକ। ଆଉ ଆଣ୍ଟି କାଲି କହୁଥିଲେ, ଲିପୁର ଯେତିକି ଖେଳନା ଭଲ ଭଲ ଜାଗା ଅଛି, ଉପରେ ଟେକି ଦେଇଥିବ, ନହେଲେ ଆଉ ଏବେ ଅନିଶା ଏମିତି ହଟୁଛି, ଆଉ ଜିନିଷ ଦେବନି ଆଉ।
ଏଇଟା ବି ଉପରେ ରଖିଦି।
ସେ ମାଗିକି ନେବ ସିଏ। ଆଉ ସେ କାନ୍ଦିଲେ ତାକୁ ଦେବୁନୁ କି? ସେ ତ ନେବ ଆଉ ଖେଳ ମାଇଣ୍ଡ।
ମୁଁ ଦେବିନି।
ଆଉ କୋଉଠି ରଖିଦେଇଥିବୁ, ରଖିଦେଇଥା। ଆଣ୍ଟି ତ କହିଲେ କାଲି ଆଉ ଜିନିଷ ରଖିଦେବା ପାଇଁ।
ମାମା, ତମେ ତା ଉପରେ ଶୋଇପଡୁଛ, ଡଲଫିନ୍ ଉପରେ।
ଡଲଫିନ୍ ଉପରେ ମୁଁ କେତେବେଳେ ଶୋଇଲି?
ସେଠି ଅଛି ରଖିଦିଅ।
ଲିପୁ ଉଠି ପଡ଼ିଲା ପରେ ମୋତେ ଆଉ ଟେନସନ୍ ନାହିଁ। ତାଙ୍କେ ଯେତେବେଳେ ଡାକିବେ ମୁଁ ଯାଇ କରିଦେଇକି ଆସେ। ଖାଲି ଅଯଥାରେ ସକାଳୁ ମୋତେ କହିଥିଲେ, ମୁଁ ସକାଳୁ ଆଉ କାମଟା ତ ସରିଗଲା ଘରର। ସକାଳୁ ଉଠିଲେ ବି ଫ୍ରେଶ୍ ଲାଗୁଛି। ବସିକି ଟିକେ ପଣିକିଆ ଲେଖିଦିଅ, ତାପରେ ଯିବା। ନହେଲେ ପଣିକିଆ ଟିକେ ଘୋଷି ଦିଅ।
ନାଇଁ,
ଆଁ, ଏତେ ଲମ୍ବା ପ୍ୟାଣ୍ଟ ହେଉଛି, ପୁଣି ଆହୁରି ଛୋଟ ଲାଗୁଛି। ଆହୁରି କେତେ ପିନ୍ଧିବ ପ୍ୟାଣ୍ଟ ଛୋଟ କହିଲେ? ଦେଖତି କେତେ ଲମ୍ବା ପ୍ୟାଣ୍ଟଟା ପିନ୍ଧିଛି। କିନ୍ତୁ ଠିଆ ହେଲୁ, ଠିଆ ହେ, ଠିଆ ହେ।
ଆଉ ଆମେ ସେ ଖୋଜିପାରିବେନି।
ଏତେ ଲମ୍ବା ପ୍ୟାଣ୍ଟ ପିନ୍ଧିଛି, ଆହୁରି ତାକୁ ଛୋଟ ଲାଗୁଛି। ଆହୁରି କେତେ ଲମ୍ବା ପ୍ୟାଣ୍ଟ ପିନ୍ଧିବ? ଦୁଷ୍ଟ ହେଉଛି ଖାଲି।
କାଟିଯା, କଣ କରିବ? ଚାହିଁଲେ ନେଇଯିବ।
ନା, ସେ ଯା କ'ଣ କରିବ ସେ?
ରକ୍ତ କାଟିଯା।
ଆଇପଟା।
ମାମା, ଏଇଟା ସିଏ ମାଗି ନେଇଯିବ।
ଆସେ, ଗୋଟେ ଗୀତଟେ ଗାଇବୁ ଆସିଲେ ଗାଇସ୍ ମାନେ ଦେଖିବେ, ଆସେ।
ତମେ ଗାଅ।
ଇଂଲିଶରେ ଗୋଟେ ରାଇମ୍ସଟେ ବୋଲିବୁ ଆ।
କାନ କୋଉଠି ହଉଛି?
ରାଇମ୍ସ ବୋଲିବୁ ଆ, ଯୋଉଟା ରାଇମ୍ସ ମୁଁ କହିଥିଲି, ଆ।
ବାବା।
ଏଇଠୁ ଆ, ଏଠୁ ଆ, ଏଠୁ ଆ।
ରାଜ୍ୟ।
ନାଇଁ, ଆସେ। ଆଉ ମୁଁ ଡାକିଲି ମାନେ ଥରେ ଡାକିଲେ ଆସିବ। ନାଇଁ, ସେଠି କିଏ ଦେଖିବେନି। କ୍ୟାମେରା ଆଗକୁ ଆସିଲେ ଆଗ ଦେଖିବେ ସମସ୍ତେ। ଆସେ।
ଆସୁନି।
ସମସ୍ତେ କେମିତି ଆସିକି ନଲେଜ ଦେଖୁଛନ୍ତି, ଆସ। ଏବେ ତ ମୋ ଝିଅ ଆସିଲେ ଝିଅକୁ ଆଣିକି ଗୀତ କରିବି, ଭିଡ଼ିଓ କରିବି।
ରୁହ ଟିକେ।
ସେ କରିବ, ସେ ଡ୍ୟାନ୍ସ ବି କରିବ।
Baba Black Sheep, have you any wool? Yes sir, yes sir, three bags full. One for my master, one for my dam, and one for the little boy who lived on the land. ହେଇଯାଉଛି।
ଆସେ, ଆ।
ସ୍ପିଡ କହିଦେଇଛେ।
ହଁ, ଆସେ। ଏଠି ସେ ଆମର ରାଇମ୍ସ ବୋଲିବ ଏଠି। ଆସ। କ'ଣ ନାଁ କ'ଣ ତାର? ରାଇମ୍ସର ନାଁ କ'ଣ?
ବାବା ବ୍ଲାକ୍ ସିପ୍।
ବୋଲିଲ।
Baba Black Sheep, have you any wool?
ଏଇଠିକୁ, ଏଇଠିକୁ ଦେଖ।
Yes sir, yes sir, three bags full. One for my master, one for my ଆଉନି. One for my dam and one for the little boy who lives on the land.
ସରିଗଲା?
ଗୋଟେ ଏକା ଭୁଲ ହେଲା, ଗୋଟେ ଆଉନଥିଲା। ସ୍ପିଡ କହିଲେ ଇଣ୍ଡିଆ।
ଆଉ କୋଉଟା ରାଇମ୍ସ ଆସୁଛି?
ଆଉ କୋଉଟା ନାହିଁ। ଆଗରୁ ଗୋଟେ ଏକ କ୍ଲାସରେ ଆସୁଥିଲା ଯେ ଭୁଲିଗଲି।
1 1 2 3 4 5, 1 I caught a fish.
ଏଇଟା ନାହିଁ।
ଆଉ କ'ଣ ଆସୁଛି?
A B C D E F G.
ବୋଲୁନ।
ଆସୁନି।
ଲାଜ କରୁଛି କ୍ୟାମେରା ଆଗରେ ଖାଲି। କିଏ ଅଛି କ୍ୟାମେରାରେ? କିଏ ନାହାନ୍ତି।
ଅଛନ୍ତି ଲୋକମାନେ ଦେଖିଏ।
ଲୋକମାନେ, ଅଙ୍କଲ, ଆଣ୍ଟି। ଖରାରେ ବୁଲୁଥିଲା, ଫେସ୍ଟା ତାର କେମିତି ଦେଖାଯାଉଥିଲା। ଆପଣମାନେ, ମୁଁ ତାକୁ କ୍ୟାମେରାରେ ଆଣିଥିଲି, କେତେ କଳା ଦେଖାଯାଉ। ଏବେ ଦେଖନ୍ତୁ, ଦାଣ୍ଡକୁ ଯାଉନି, ପିଲାମାନେ କେହି ନାହାନ୍ତି ଖେଳିବା ପାଇଁ। ତା ଫେସ୍ଟା କେତେ ମାନେ ଆଗ ଅପେକ୍ଷା କେତେ ଗୋରା ଅଛି ଦେଖ ଏବେ। ଏଇ ନାକ ଯାକ ସବୁ କଳା ପଡ଼ିଯାଇଥିଲା ତାର। କହିଲେ ବୁଝୁନି, ଆପଣମାନେ ବୁଝାନ୍ତୁ ତାକୁ।
ନାଇଁ, ସେଇଟା ମାରିକି।
କ'ଣ?
ଦେଖୁ।
ନାଇଁ, ସେଇଟା ନାହିଁ ଆଉ। ସେଠି ପ୍ୟାକିଂ କରିଦେଇଛି ମୁଁ। ସେଇଟା କାଲି ଲଗେଇଲା ପରେ ହେଇଯିବ ଆଉ।
ତିନି ଥର ମାରିଛି ଏଇଟା। ସେ ଯୋଉ ଫ୍ରେଶଟା ଗୋରା ଅଛି।
ଫ୍ରେଶ୍ ନାଇଁ, ଫେସ୍। ହଉ ଯା, ରଖିଦିଅ ଯାଅ। ଏଇଟା ୟୁଜ୍, ଏଇଟା ଝିଅ ପିଲାମାନଙ୍କର, ଏଇଟା ୟୁଜ୍ କରିବାର ନାହିଁ, ଜାଣିଛ ନା ନାଇଁ?
ନାଇଁ।
ମୁଁ ଟିକେ ଖାଲି
ମୁଁ ଟିକେ କରିପାରିବି, ମୁଁ କରିପାରିବି।
ତୁ ଝିଅ ପିଲାଟା କି? ସମସ୍ତେ କହିବେ ଏଠି ଝିଅ ବୋଲିକି।
ମୁଁ କରି।
ଏଠି ଆଈ ଦେଖୁଛି। ହ୍ୟାଲୋ ଆଈ ବୋଲି କହିଦେଲୁ ଟିକେ।
ଆଇ କୋଉଠି?
ଆଈ, ତମେ କେବେ ଆସୁଛ ବୋଲି କହ। ଆଈ ଦେଖୁଛନ୍ତି ଏଠି।
କହୁନୁ, ଆଣ୍ଟି I କେବେ ଆସୁଛ? ଲିପୁକୁ ସବୁବେଳେ ଦେଖୁଛୁ ବୋଲି କହୁଛନ୍ତି। ପଚାରେ, ଏଠି ପଚାରିଲେ କମେଣ୍ଟ ଆସିବ, କେବେ ଆସିବେ ତାଙ୍କେ ପଚାରେ। ହେଲେ ହାଏ, ହ୍ୟାଲୋ I କହିଦେ।
Hello, hi hi.
ପଚାରୁନୁ କେବେ ଆସୁଛ?
କେବେ ଆସୁଛ?
ଭଲରେ କହିଲେ ହବ ନା, ଏମିତି କିଏ ଦେଖୁଛି ଏବେ?
କେବେ ଆସୁଛ?
ଆଈ କେବେ ଆସୁଛ? ଅନିଶା କ'ଣ କରୁଛି ପଚାର।
ଆଇ କେବେ ଆସୁଛ? ଅନିଶା କ'ଣ କରୁଛି?
ହାତରୁ, ଆଖିରୁ ହାତଟା କାଢ଼େ। ଖାଇ ପିଇକି ଖାଲି ଗୋଲୁ ଗୋଲୁ ହେଲେ ହବନି, ପାଠ ପଢ଼ିବାକୁ ପଡ଼ିବ। ଆଉ ପାଠ ନ ପଢ଼ିଲେ କେହି ପଚାରିବେନି।
ମାମା, ବଣ୍ଟି ଆଇଥିଲା, ତାର କିଛି ଦମ ଥିଲା। ଦେଖ, ମୋର ଏଇଟା ଛୁଇଲେ ଯେ ବାହୁଡ଼ା ପୁରା ଗେଣ୍ଡା ଭଳିଆ ଅଛି କହିଲା।
ଦାନ୍ତଟା ଫୁଙ୍ଗଲା ହେଇଗଲା, ଆଉ କ'ଣ?
ଚୁବି ପାରିବିନି ଏବେ। ଆଉ ଗୋଟେ ଯଦି ଭାଙ୍ଗିଥାନ୍ତା, ଚାରିଟା ହେଇଥାନ୍ତା ନାଇଁ? ଦାନ୍ତରେ ହଲଉଥିଲି, ମାନେ ଜିଭରେ ହଲଉଥିଲି, ଭାଙ୍ଗଲା ଟ୍ୟୁସନରେ।
ଭାବିଲେ ଗୋଟେ ଜୀବନଟା ଗୋଟେ ବିନ୍ଦାସରେ କଟେଇବା ଚାଲ, ସବୁ ଦୁଃଖକୁ ଭୁଲିକି। ଭାବୁଛି, ଫେର ଅଟୋମେଟିକ୍ ଦୁଃଖ ଯାକ ପଳେଇ ଆସୁଛି। କ'ଣ କରିବା? ଚାହିଁଲେ ହେଲେ ଯେତିକି ମୁଁ ଚେଷ୍ଟା କରୁଛି ଦୁଃଖରୁ ବାହାରିକି ରହିବା ପାଇଁ, ସବୁ କଥା ଭୁଲିଯିବା ପାଇଁ, ସେ ଯେତେବେଳେ ଭାବିଥାଉଛି ନା, ସେତେବେଳକୁ କ'ଣ ନା କ'ଣ ଗୋଟେ ଘଟି ଯାଇଥାଉଛି, ଯେଉଁଟାକି ମୋତେ ଏତେ କଷ୍ଟ ହେଉଛି। କ'ଣ କରିବା? ନସିବରେ ଯଦି ଆପଣମାନଙ୍କର ଦୁଃଖ ଥିବ, ତାହେଲେ ଆପଣମାନେ କଷ୍ଟ ହିଁ କଷ୍ଟ ପାଇବେ, ଯେଉଁଟାକି ମୁଁ ପାଉଛି। ମୋ ଭାଗ୍ୟରେ ଦୁଃଖ ମୁଁ ଆସିବା ଦିନଠୁ ଲେଖା ହେଇଛି, ଆଜି ଯାଏଁ ସରୁନି। ଦୁଃଖ ପାଇଲେ ଏଠି ତ ମଣିଷ ଜାଣିପାରିବ ଯେ ଦୁଃଖ ଭିତରେ ସୁଖଟାକୁ ବି ଖୋଜିବାକୁ ପଡ଼ିବ। ସବୁବେଳେ ନା ଖାଲି ଦୁଃଖ ପିଇଲେ ବହୁତ କଷ୍ଟ ହେଇଯିବ ୟାର। ସ୍କୁଲ କେବେ ଖୋଲୁଛି ଲିପୁ ତମର?
19।
19 ତାରିଖରେ ଖୋଲୁଛି ସ୍କୁଲ ତାଙ୍କର। ସେ ପଳେଇବ ସ୍କୁଲ ଆଉ 2-3 ଦିନ ଗଲେ। ଅର୍ଦ୍ଧବାର୍ଷିକ ପରୀକ୍ଷା ହେଇଥିଲା, ରିଜଲ୍ଟ ବାହାରିବ ନାହିଁ? ରିଜଲ୍ଟ ଯଦି କମ୍ ଭଲ କରିଥିଲେ ତାକୁ ୱାଟର ପାର୍କ ବୁଲେଇବାକୁ ନିଆହେବ। ରିଜଲ୍ଟ ଖରାପ ହେଇଥିବ ତାହେଲେ ବନ୍ଦ।
ଗଲା। ଆଉ ନାଇଁ, ରିଜର୍ଭ ଖରାପ ହେଇଥିବ ମାନେ ନବ। ମୁଁ କେବେ ଯାଇନି ୱାଟର ପାର୍କ।
ୱାଟର
କେବେ ବି ଯାଇନି ଜୀବନ। ଯିବି।
ଜୀବନରେ ତ ଅଛି ଆହୁରି, ବଡ଼ ହେବା ଯାଏ ତୁ ବଡ଼ ହବୁ। ଏବେ ଛୋଟଟା ହେଇଛି। ଜୀବନରେ ମୁଁ କେବେ ଯାଇନି।
ହଁ, କେତେ ଦିନ ହେଲାଣି।
ମତେ ଏତେ ବର୍ଷ ହେଇଗଲା, ମୁଁ ଯାଇନି କେବେ ପାର୍କ। ସିଏ ଯିବ।
ମୁଁ ଯିବି ୱାଟର ପାର୍କ ବାବା। ଓଜା କହିଛି।
ଆଣ୍ଟି ଆସିବ, ଆଣ୍ଟି ଗଲେ ଯିବୁ ନହେଲେ।
ଏଇ ଆଣ୍ଟି ଆଇଲେ ତ ଆମେ ମାର୍କେଟ ଯିବା, ତାପରେ ଆଉ ଥରେ ଫେରିକି ୱାଟର ପାର୍କ ଯିବା। ହଁ।
କେଜାଣି, ତାର ମେଡ଼ିକାଲ କାମ ସରିଯାଉ ତାର, କ'ଣ କହୁଛି।
ହେଡ଼ି ହେଡ଼ି ଶୁଣ, ଆଣ୍ଟି 4 ଦିନ ରହିବେନି ତମେ।
ଏଇଟାକୁ କ୍ୟାମେରାକୁ ଦେଖିକି କହ।
ଆଣ୍ଟି 4 ଦିନ ରହିବେନି।
ଏଇଟା କହୁନୁ।
20 ଦିନ ରହିବେ।
ଆଣ୍ଟି ଆସିଲେ କେତେ ଦିନ ରହିବ ଏଠି ଗଲେ?
20 ଦିନ। ମେଡ଼ିକାଲ 4 ଦିନ ଖାଲି ରହିବେ ନାଇଁ ଆଇକି।
ତୋତେ କ୍ୟାମେରା ଆଗରେ ଆସିବାକୁ ଲାଜ ଲାଗୁଛି, କିନ୍ତୁ ଗେଲି ଆଇଲେ ମୁଁ ତାକୁ ଆଣିକି କ୍ୟାମେରାରେ ତାର ଆସିବାକୁ ଇଚ୍ଛା ବେଶୀ, ଗୀତ ଡ୍ୟାନ୍ସ କରେଇ।
ମୋବାଇଲ ଏନେ ଫିଙ୍ଗିଦେବ, ହଲେଇ ଦବ କ'ଣ?
ମୁଁ ଧରିବି ନା, ସେ ଡ୍ୟାନ୍ସ।
ଧରିବ, ମୋବାଇଲ ଏନେ ଫିଙ୍ଗିଦବ କ'ଣ ହବ?
ଏବେ ତୁ ଧରିଛୁ କି ମୋବାଇଲଟା? ମୁଁ ଧରିଛି ନା।
ନାଇଁ, ଏମିତି ହାତରେ ହଲେଇବ ଭାଙ୍ଗିବନି?
ନା। କିଛି କରିବନି ସେ।
କିଛି କରିବନି।
କ୍ୟାମେରାରେ ନାଚ କରିବା, ଡ୍ୟାନ୍ସ କରିବା ପସନ୍ଦ ତାର।
ସିଏ ଯଦି ହବ ଲାଗି ଛାଡ଼ିବନି। ସିଏ ଯଦି ଗେଲେ ଭଳିଆ ହେବ ଲାଗି ଆଇବ ତ ଇନ୍ଦି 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 ଇନ୍ଦି।
ତୁ ଖଙ୍ଗଲା ହେଇଗଲୁ, ତୋତେ ଦେଖି ସମସ୍ତେ ହସି ପକେଇବେ।
ତମେ କହିଥା ନା, ଅନିଶାକୁ ହାଲୋ ହାଇ କହି ସିନ୍ କରିଦିଅ।
ହଁ, ସେ କହୁଛି ତ।
କହୁଛି।
କହୁଛି।
ମାମା, ଲେଟ୍ ହବନି? ମାମା, ଯିବା ଟିକେ ଲେଟ୍ ହେଇଥିବ।
ତାଙ୍କୁ କହିଲେ ପୁରା ଫୋନ୍ କରିବି ବୋଲି, ଟିକେ ସେଥିପାଇଁ ରେଷ୍ଟ ନେଇଯିବା। ଆଉ ଟିକେ ମୁଁ ଆକ୍ଚୁଆଲି ଚଣାଟା ବତୁରେଇଥିଲି, ଆପଣଙ୍କୁ ଦେଖେଇଥିଲି। ଚଣାଟା ବତୁରିନି, ନହେଲେ ଏବେ କରିଦେଇଥାନ୍ତି। ଇଏ ତ ବାବୁ ତ ଖାଇଦେଲା ବିସ୍କେଟ୍ ଭୁଜା, ଆଉ ଭୋକ ଲାଗୁନି ନା? ଆସିଲେ ସିଆଡ଼େ ମୁଁ ଜଳଖିଆ କରିଦିଏ। ହଁ, ବସିକି ଟିକେ ପଢ଼ାପଢ଼ି ହେଇଯିବ, ତାପରେ 2 ଘଣ୍ଟା ବସିକି ପଢ଼ା ହେବ, ତାପରେ ମଜା ମସ୍ତି ସବୁ କରାହେବ, ନାଇଁ କି? ବାବୁ, ତୁ ଗୋରା ନା ମୁଁ ଗୋରା କହିଲୁ?
କିଏ?
କିଏ ଗୋରା?
ହାତ ଗୋରା ଅଛି, ଆଉ କିଏ?
ଆଉ କିଛି ଗୋରା ନାହିଁ? କିଏ ଗୋରା ଅଛି, ତୁ ନା ମୁଁ?
ମୋର ହାତଠୁ କେତେ ତମର ଗୋରା।
ତୁ କାଳିଆ ପାଣ୍ଡୁଟା।
ଗୋରା ଅଛି।
ତୁ କାଳିଆ ପାଣ୍ଡୁଟା, କାଳିଆ ପାଣ୍ଡୁ ତୁ। ଦେଖୁନୁ, କାଳିଆ ପାଣ୍ଡୁ ବୋଲି ଉଠି ପଳେଇଲା। ଆ ଏପଟେ।
ନା, ଚିରା ପ୍ୟାଣ୍ଟ ପିନ୍ଧିକି ମତେ କହୁଛନ୍ତି ପ୍ୟାଣ୍ଟଟା।
ହଉ ଚାଲନ୍ତୁ, ମୁଁ ଟିକେ ପରେ କଥା ହେବା। ଆଉ ଯାଉଛି କ'ଣ ଟିକେ କାମ ଥିଲେ ସାରିଦେବା। ବହୁତ ମଜାମସ୍ତି ହେଇଗଲା ତା ସାଙ୍ଗେ। ପିଲାମାନଙ୍କ ସାଙ୍ଗେ ଟିକେ ସମୟ କାଢ଼ିକି ତାଙ୍କ ସାଙ୍ଗେ ପୁରା ମିଶିବା କଥା, ନହେଲେ ସବୁବେଳେ ଇରିଟେଡ଼ ହେଲେ ବି ଭଲ ନାହିଁ। ମୁଣ୍ଡଟା ଜାମ୍ ହେଇଯାଉଛି ସବୁବେଳେ ରାଗ ଚିଡ଼ଚିଡ଼ା ରହିଲେ ନା, ମୁଣ୍ଡଟା ଜାମ୍ ହେଇଯାଉଛି। ଆକ୍ଚୁଆଲି କ'ଣ କି, କୁଆଡ଼ୁ ଯଦି ମୁଁ କ'ଣ ଯଦି ରାଗି ଯାଇଥିବି କ'ଣ ବୋଇଲେ, ସେ ଯେଉଁ ବିରକ୍ତ କରୁଛି ମାମା ମାମା ବୋଲି, ଏଇଟା ସେଇଟା, ପାଠ ପଢ଼େ ବୋଲି ପଢ଼ିବନି, କିନ୍ତୁ ଅଯଥା ଜିନିଷପତ୍ର କାଢ଼ି ଘରେ ସବୁ ପକେଇ, ତ ସେଇ ଟାଇମ୍ରେ ମୋତେ ମାନେ ଏତେ ରାଗ ଲାଗୁଛି ଆଉ କୁହନ୍ତୁନି। ବାଡ଼େଇବାକୁ ଇଚ୍ଛା ନାହିଁ ତାର, ଦୁଇ ଚାପୁଡ଼ା ବାଡ଼େଇଲେ ବି ସେ ସୁଧାରିବନି, ପଢ଼ିବନି କି କାଢ଼ିବନି କୌଣସି ଜିନିଷ। ମୁଁ ଏବେ ଆପଣମାନଙ୍କ ଆଗରେ ମୁଁ ତାକୁ କହୁଛି ବସିକି ପଣିକିଆ ଘଷିଦିଏ, ସେ ଆଉ ଜମା ହଁ।
ୟା ଉପରେ କ୍ଷୀର କିଏ ଦେଇଛ ନା କଣ ଏଇଟା?
ହଁ, ଦେଇଥିଲି, କ୍ଷୀର ଦେଇଥିଲି।
ୟା ଉପରେ କ୍ଷୀର କଣ ପକେଇଛ?
କାହା ଉପରେ?
ମୂଷା ଉପରେ।
ନାଇଁ ତ, ସେ ଢାଳି ଦେଇଥିବ।
କ୍ଷୀର ତ ପୁରା ଫୁଲ ଅଛି।
ହେଲେ କ'ଣ ମୁଁ ଜାଣିନି।
ତଳେ ବି ଟିକେ ବି ପଡୁନି, ଓଦା ବି ହେଇନି।
ମୁତି ଦେଇଥିବ ନହେଲେ କ'ଣ ହେଇଥିବ କେଜାଣି। ତ ଚାଲନ୍ତୁ।
ଗୁଣ୍ଡୁ ଟିକେ ଦେଖିବା।
କଥା ହେବି।
ଗୁଣ୍ଡୁ ଟିକେ ଦେଖିବା।
ଗୁଣ୍ଡୁ କିଏ ଦେଖିନାହାନ୍ତି? ଆଉ ଟିକେ ଟିକେ ସେ ଆସିକି ଗୁଣ୍ଡୁକୁ ଧରିଲା ଆସିକି ଆଉଥରେ ଏନି ଟାଇମ୍ ଆସିକି ଲାଗିଥାଉଛି। ମୁଁ ଏଇଟା ଦେଇଦେବି କାହାକୁ।
ନା।
ନା କ'ଣ?
ନା।
ଡେଟଲ୍ ଲଗେଇଛ କିଛି ଦିନ ହେଲାଣି ଏବେ?
ହଁ, ମାତ୍ର ଗୋରା ଦିଶୁଛି ନା, ଗନ୍ଧ ହିଁ ହଉନି।
ମୋତେ ମୂଷା ସବୁ ଜର ଡର ମୋତେ। ମୁଁ ଖାଇବାକୁ ଦେଇଦେବି ସିନା, ମୋତେ ପସନ୍ଦ
ଦେଖ, ଏବେ ଛାଡ଼ି ଦେଇକି হবে।
ଦୀପୁ।
ୟାର ନଖ କେତେ ବଡ ବଡ, ସେ ଯୋଉ ମାମା ଏମିତି ଏମିତି ଲାଗୁଛି। ଏଇ।
ଅନିଶା ଦେଖିଲେ ମା ପିଙ୍କୁ, ଏ ପିଙ୍କୁ, ପିଙ୍କୁକୁ ଆଣୁନାହାନ୍ତି ବୋଲି ସେ ରାଗ ହଉଥିଲା ତାର।
ଆ ବେକ ଅଛି।
ହଉ, ସେତିକି ହେଲା, ବହୁତ ହେଇଗଲା, ଚାଲନ୍ତୁ। ତ ଆମେ ଘରକୁ ପଳେଇ ଆସିଲୁ କାମ ସାରିଲା ପରେ। ଆପଣମାନେ ମେକଅପ୍ ଭିଡ଼ିଓଟା ଦେଖିଲେ। ଆଉ ତାଙ୍କ ଘରେ କରେଣ୍ଟ ନଥିଲା, ତ ଅନ୍ଧାରିଆରେ ସେମିତି ଫଟୋଟା ପୁରା ମାନେ ଝାପ୍ସା ଲାଗୁଛି। ତାପରେ କ୍ୟାମେରା ମୋର ଠିକ୍ ନାହିଁ, ତ ମାନେ ନର୍ମାଲରେ ଦେଖିଲେ ଏତେ ଗର୍ଜିୟସ୍ ଲାଗୁଥିଲା। ତ ତାଙ୍କର ଇନଭର୍ଟର ଲାଇଟ୍ ଲାଗିଥିଲା, ତ ସେଥିପାଇଁ ମେକଅପ୍ଟା ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା। ଆଉ କ'ଣ ମୋର ତ ବ୍ୟାକ୍ ସାଇଡ଼୍ ପୁରା ମାନେ ଖରାପ ଆସୁଛି ଆଉ ଫଟୋ ଗୁଡ଼ାକ ତ ଦେଖିପାରିବେ। ତ ତାଙ୍କର ଫାଇନାଲ୍ ଲୁକ୍ଟା ମୁଁ ଦେଖେଇଦେଲି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ସବୁ ଫଟୋ କାଢ଼ୁଥିଲେ, ଟିକେ ଜଷ୍ଟ ମୁଁ କ୍ଲିପ୍ ନେଇଯାଇଛି।
ତ ଏଇଠି ଦେଖିପାରୁଥିବେ, ସମସ୍ତଙ୍କୁ ମାନେ ଟୋପି ଗୋଟେ ଗୋଟେ ଦିଆହେଇଥିଲା। କରେଣ୍ଟ ବି ପଳେଇ ଆସିଲା ଏବେ, ଆଉ ସମସ୍ତେ ଟୋପି ଗୋଟେ ଗୋଟେ ଲଗେଇଛନ୍ତି। କେକ୍ କଟା ହେବ ଏବେ। ଆଉ ଏଇଟା ତାର କେକ୍ଟା ଦେଖନ୍ତୁ, ମେକଅପ୍ ଦେଖିପାରୁଥିବେ। ମାନେ ଜଷ୍ଟ ଖାଲି ହାଲକା ମେକଅପ୍ ଦିଆଯାଇଥିଲା, କଣ୍ଟୋର ଫଣ୍ଟୋର କିଛି ୟୁଜ୍ ନାହିଁ, ଜଷ୍ଟ ଖାଲି ହାଇଲାଇଟର୍, ବ୍ଲସର୍ ଦେଇ କରାହେଇଛି। ଆଉ ପାର୍ଟି ମେକଅପ୍ଟା ତ, ଆଉ ସେଥିପାଇଁ ନର୍ମାଲରେ ତାଙ୍କେ ତ ସମସ୍ତେ ଏଇଠି ଫଟୋ କାଢ଼ୁଥିଲେ ଟିକେ, ଆଉ କ୍ୟାମେରାମ୍ୟାନ୍ ବି ଆସିଥିଲା। ଆଉ ମୁଁ ଦେଖିଲି ଟିକେ କରେଣ୍ଟ ଆସିଲା ପରେ ଟିକେ ଫଟୋଟା କାଢ଼ିଦେବା ବୋଲି। ଏଇଟା ତାଙ୍କର ଫ୍ୟାମିଲି।